ଏଇ ଯୋଉ ଅନାମ ଚରିତ୍ରଟି ସେ ଯୋଉ ଅବତାରଣା କରିଛନ୍ତି, ଯୋଉ ବର୍ତ୍ତମାନର ଘଟଣାକ୍ରମକୁ ଦେଖିଲେ ସେ ତାଙ୍କ ଦଳ ବିରୁଦ୍ଧରେ ଯୋଉ ପ୍ରକାର ପରୋକ୍ଷ ବିଷୋଦ୍ଗାର କରୁଛନ୍ତି, ପ୍ରତ୍ୟକ୍ଷରେ କେବେ ଦଳ ବିରୁଦ୍ଧରେ ଲେଖି ନାହାନ୍ତି, ପରୋକ୍ଷ ଭାବରେ ତାକୁ ଲେଖୁଛନ୍ତି, ଅନ୍ୟମାନେ ତାର ଭିନ୍ନ ଅର୍ଥ କାଢୁଛନ୍ତି। ଅର୍ଥ ମାନେ ସେ ଉହ୍ୟ ରଖୁଛନ୍ତି ଚରିତ୍ର। ହଁ, ସିଏ ଯୋଉ କଥା ଲେଖୁଛନ୍ତି, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ତାର ଅର୍ଥ କାଢୁଛନ୍ତି ଯେ ସିଏ ପାଣ୍ଡିଆନକୁ ଉଦ୍ଦିଷ୍ଟ କରିକି ଆଜି ଯାହା ଚର୍ଚ୍ଚା ଚାଲିଛି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ଦଳ ସେଇଟା ବୁଝିବ। ଯେହେତୁ ସିଧାସଳଖ ଭାବରେ ସେ କାହାକୁ ଆକ୍ଷେପ କରିନାହାନ୍ତି, ୟାକୁ ଆମେ ଗୋଟେ ସାରସ୍ୱତ ସୃଷ୍ଟି ବୋଲି ଭାବି ନେଇକିରି ଭାବିଦେବାକୁ ପଡ଼ିବ। କାରଣ ଶ୍ରୀମୟୀ ମିଶ୍ରଙ୍କ ବିଷୟରେ ଏଇଟା ବ୍ୟକ୍ତିଗତ ବ୍ୟାପାର। ମୁଁ ଫେସବୁକରେ ଅନେକ କଥା ଆଜ୍ଞା ଲେଖୁଛି, ସେଇଟା ମୋର ବ୍ୟକ୍ତିଗତ ମତ। ମୁଁ ଯଦି କାହାକୁ ପ୍ରତ୍ୟେକ ଭାବରେ ଆକ୍ଷେପ କରିବି, ତେବେ ସେଟାକୁ ନେଇକରି ହୁଏତ ବିବାଦ ହେଇପାରେ, କିନ୍ତୁ କିଏ ଆପଣମାନେ ବି ବିବାଦ ସୃଷ୍ଟି କରିପାରନ୍ତି, ସମାଲୋଚନା କରିପାରନ୍ତି। କିନ୍ତୁ ସେ ଯେହେତୁ ସିଧାସଳଖ କିଛି କାହାକୁ ଆକ୍ଷେପ କରିନାହାନ୍ତି, ତାକୁ ରାଜନୈତିକ ଅର୍ଥ କଢ଼ାଯାଇପାରେ। ସେଇଟା ସେ ଯେହେତୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବର୍ତ୍ତମାନ, ଆଜି ବି ଗଣମାଧ୍ୟମ, ସୋସିଆଲ ଗଣ ମିଡ଼ିଆରେ କହୁଛନ୍ତି ସେଇଟା ଅନାମ ବାବୁ ଘର ଜୋଇଁଆ କଥା କହିଛନ୍ତି। ଘର ଜୋଇଁଆ ଚରିତ୍ରଟାକୁ ସିଏ ଗୋଟେ ଯୋଉ ଅବତାରଣା କରିଛନ୍ତି, ଯେଉଁମାନେ ଆନାଲିସିସ୍ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି ସାମାଜିକ ଗଣମାଧ୍ୟମରେ, ସେଟାକୁ ପାଣ୍ଡିଆନଙ୍କ ବିଷୟରେ ଲେଖା ହେଉଛି ବୋଲିକିରି ଆଭାସ ଦେଉଛନ୍ତି। କିନ୍ତୁ ମୋ ଦୃଷ୍ଟିରେ ଯେହେତୁ ସେ କୌଣସି ବ୍ୟକ୍ତିକୁ ଚରିତ୍ରକୁ ବ୍ୟକ୍ତି ବିଷୟରେ ଲେଖି ନାହାନ୍ତି, ଯେ କୌଣସି ବ୍ୟକ୍ତିର ନାମକୁ ଉଲ୍ଲେଖ କରିନାହାନ୍ତି, ତେବେ ମୁଁ ଭାବିବି ଏଇଟା ଗୋଟେ ସାଧା ସିଧା ସାରସ୍ୱତ ସର୍ଜନା।
ଆଉ ଗୋଟେ କଥା ହଉଛି, ଶ୍ରୀମୟୀ ମିଶ୍ର ଦୁର୍ଗା ପୂଜାରେ ଭୁବନେଶ୍ୱର ବିଭିନ୍ନ ପୂଜା ପଣ୍ଡାଲ ବୁଲିଲେ ଏବଂ ଏଠାରେ ରାବଣ ବଧ ହେବ ବୋଲି ମଧ୍ୟ କଥା କହିଥିଲେ ଗଣମାଧ୍ୟମ। ରାବଣ କିଏ ଶ୍ରୀମୟୀଙ୍କ?
ଆଜ୍ଞା, ରାବଣ କୋଉଠି ନାହାନ୍ତି? ସାମାଜିକ ଆମର ରାବଣ, ଏ ଯୁଗରେ ରାବଣ କୋଉଠି ନାହାନ୍ତି? ସବୁ ବ୍ୟବସ୍ଥାରେ, ସବୁ ଗୋଷ୍ଠୀରେ, ସବୁ ଦଳରେ, ସବୁ ମାନେ ପରିବେଶରେ ରାବଣ ତ ଭରପୁର। ଆପଣ ଦେଖନ୍ତୁ, ସମାଜରେ ଯେଉଁଭଳି ଭାବରେ ଅପହରଣ ହଉ ବା ହତ୍ୟା ହଉ ବା ଯେଉଁଭଳି ଭାବରେ ଆପଣଙ୍କର ନା ମହିଳାଙ୍କ ପ୍ରତି ନିର୍ଯାତନା ହଉ, ରାବଣକୁ ଆମେ ଗୋଟେ ରାବଣ ଭଳି ମହାଜ୍ଞାନୀ କି ଆମେ କାହିଁକି ଦହନ କରୁଛୁ? ଗୋଟେ ସାଙ୍କେତିକ ଭାବରେ ଗୋଟେ ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି କରୁଛୁ। ସିଏ କହିଛନ୍ତି, ସିଏ ବି ସେଥିରେ ବି କାହା ନାଁ ନେଇନାହାନ୍ତି। ରାବଣ ଅଛନ୍ତି, ରାବଣ ତ ସମାଜରେ ଅଛନ୍ତି, ସମସ୍ତ ସବୁ ସମାଜରେ ରାବଣ ଅଛନ୍ତି। ସିଏ ରାବଣ ବୋଲି କାହାକୁ କହିଥିବ ବୋଲି ଆମେ କାହିଁକି ସେଟାକୁ ଭାବିବା? ସେ ଯଦି କହିଥିବେ, ତାଙ୍କର ଉଦ୍ଦେଶ୍ୟ ଥିବ, ରାଜନୈତିକ ବିଶ୍ଳେଷଣ ତାର ହେଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ସମାଜରେ ସବୁ ସ୍ତରରେ, ସବୁ କ୍ଷେତ୍ରରେ, ସବୁ ଦଳରେ, ସବୁ ଗୋଷ୍ଠୀରେ ରାବଣମାନଙ୍କର ଉପସ୍ଥିତି ଅଛି। ଆଉ ଏ ରାବଣମାନଙ୍କର ଉପସ୍ଥିତି ଯୋଗୁଁ ହିଁ ଏ ସମାଜରେ ବର୍ତ୍ତମାନ ମହିଳାଙ୍କ ପ୍ରତି ନିର୍ଯାତନା, ହତ୍ୟା, ଲୁଣ୍ଠନ, ଅପହରଣ ଏସବୁ ବୃଦ୍ଧି ପାଉଛି।
ଶ୍ରୀମୟୀଙ୍କ ପାଇଁ ରାଜନୀତିର ରାବଣ କିଏ?
ଶ୍ରୀମୟୀଙ୍କ ପାଇଁ ରାଜନୀତିର ରାବଣ କିଏ? ଆଜ୍ଞା, ରାବଣ ବୋଲି ଶ୍ରୀମୟୀ କାହାକୁ କହୁଛନ୍ତି ସେ ନିଜେ କହନ୍ତୁ। ଯଦି ମୋର ସତ୍ସାହସ ଥାଏ, ମୁଁ ଯଦି ଜଣକୁ କାହାକୁ ରାବଣ କହିବାକୁ ଚାହିଁବି, ହଁ, ତେବେ ମୁଁ ତା ନାମ ଉଲ୍ଲେଖ କରିବି। ମୁଁ ତ ଏମିତି ଅନେକ କଥା ପରୋକ୍ଷ ପ୍ରସଙ୍ଗରେ ଆପଣମାନଙ୍କ ପାଖରେ ଅବତାରଣା କରେ। କାରଣ ଯାହାକୁ ଆମେ ଆଜି ରାବଣ ବୋଲି କହୁ, ତାହାକୁ ଅତୀତରେ ଆମେ ମନେକର ବିଭୀଷଣ କଥା ଚିନ୍ତା କରିବା। ବିଭୀଷଣଙ୍କ ବଡ଼ ଭାଇ ରାବଣ। ଆଜି ସିଏ ପରେ ଆସିକି ରାମଚନ୍ଦ୍ରଙ୍କର ଆଶ୍ରିତ ହେଲେ, ରାମଙ୍କ ଶରଣ ପଶିଲେ। ତା ପୂର୍ବରୁ ରାବଣଙ୍କ ଅନୁରକ୍ତ ଥିଲେ, ସାନ ଭାଇ ଥିଲେ, ଭକ୍ତ ଥିଲେ, ତାଙ୍କୁ ତାଙ୍କ ଭାଇକି ଶ୍ରଦ୍ଧା କରୁଥିଲେ। ତେଣୁ ଇଏ ରାବଣ ମାନେ କେତେବେଳେ କେଉଁ ଶିବିରରେ କିଏ ରହିବେ ଏଇଟା ଭିନ୍ନ କଥା। କିନ୍ତୁ ଯାହାକୁ ଆମେ ଆଜି ରାବଣ କହୁ, ହୁଏତ ଆମେ ତାଠୁ ଅତୀତରେ କୌଣସି ପ୍ରକାର ପାରିତୋଷିକ ପ୍ରୋତ୍ସାହନ ପାଇଥାଇପାରୁ।
ମଧ୍ୟ ଶ୍ରୀମୟୀ ମିଶ୍ର ପୁଣି ଥରେ ରାଜନୀତିକୁ ଏଣ୍ଟ୍ରି କରିବା ଚର୍ଚ୍ଚା ହେଉଛି। ସେ ମଧ୍ୟ ନିଜେ ମୁହଁ ଖୋଲିଛନ୍ତି।
ସେ କ'ଣ କହିଛନ୍ତି?
ଦଶହରା ପରେ ରାବଣ ବଧ ପରେ ମୁଁ ବାହାରିବି।
ରାବଣ ବଧ ହେବା ପରେ ସେ ବାହାରିବେ ବୋଲି କହିଛନ୍ତି ତ, ତାହେଲେ ଆମେ ସେଇ ରାବଣ ବଧକୁ ଅପେକ୍ଷା କରିବାକୁ ପଡ଼ିବ। କେବେ ସେ ରାବଣ, ତାଙ୍କର କଥିତ ରାବଣ, ସିଏ ଯାହାକୁ ଇଙ୍ଗିତ କରିଛନ୍ତି ରାବଣ ବୋଲି, ସେଇ ରାବଣଙ୍କର କେବେ ବଧ ହେଉଛି? ସେଇ ରାବଣ ବଧ ହେଲା ପରେ ଶ୍ରୀମୟୀ ସ୍ପଷ୍ଟ କରିବେ ଯେ ରାବଣ ବଧ ହେଲା, ମୁଁ ରାଜନୀତିରେ ଯୋଗ ଦେଲି। ତା ମାନେ ଆପଣମାନେ ଅପେକ୍ଷା କରନ୍ତୁ, ସିଏ ଯୋଉଦିନ କୌଣସି ଦଳରେ ବା ରାଜନୀତିରେ ପୁନଃ ଯୋଗ ଦେବେ, ଆପଣ ତାଙ୍କୁ ପଚାରିବେ, ଆପଣ କୋଉ ରାବଣ କଥା କହୁଥିଲେ, କୋଉ ରାବଣଙ୍କର ବଧ ହେଲା?